ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ।
ମହାମାରୀ କରୋନା ପ୍ରଭାବରେ ସବୁଆଡ଼େ ଲକଡାଉନ ଜାରି ରହିଥିବା ଯୋଗୁଁ ବିଜେଡି ଜିଲ୍ଲା କାର୍ଯ୍ୟକାରୀ ସଭାପତି ତଥା ବରିଷ୍ଠ ସମାଜସେବୀ ଓ ବସ୍ତି ବାସିନ୍ଦାଙ୍କ ସୁଖ ଦୁଃଖର ସାଥୀ ପ୍ରଫୁଲ୍ଲ ସିଂଙ୍କ ନେତୃତ୍ୱରେ ଓ ଭାରତ ମସଲା ଏମ୍ଡି ସୁଶାନ୍ତ କୁମାର ପଣ୍ଡାଙ୍କ ସହାୟତାରେ 3 ନମ୍ବର ୱାର୍ଡସ୍ଥିତ ଧବଳେଶ୍ୱର ଗଡ଼ାଠାରେ ଥିବା 104ରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦାମାନଙ୍କୁ ଚାଉଳ, ଡାଲି, ତେଲ, ହଳଦୀ, ଶୁଖିଲା ଲଙ୍କା, ଅଟା ଏବଂ ଆବଶ୍ୟକ ରୋଷେଇ ସାମଗ୍ରୀ ସରଞ୍ଜାମ ଯୋଗାଇ ଦେଇଛନ୍ତି। ରାଜ୍ୟସଭାର ସାଂସଦ ସୁଭାଷ ସିଂ, କଟକ ନଗର ବିଜେଡି ସଭାପତି ମଧୁ ସାହୁ, ବିଜେଡି ରାଜ୍ୟ ଉପଦେଷ୍ଟା ପ୍ରକାଶ ସିଂ, 3 ନମ୍ବର ୱାର୍ଡ ସଭାପତି ବିଶ୍ୱଜିତ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ରିଲିଫ ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୋପାଳ ଅଗ୍ରୱାଲ, ଶୁଭ୍ରାଂଶୁ ମହାନ୍ତି, ଶ୍ରୁତିକାନ୍ତ ପାତ୍ର, ଶ୍ରୀନିବାସ ଶତପଥୀ, ଦେବାଶିଷ ସାହୁ, ସମାଜସେବୀ ଅମରେଶ ପରିଜା, ବିଶ୍ୱଜିତ ଓଝା, ସୁଧୀର କୁମାର ରାଉତ, ମୁକେଶ କୁମାର ମିଶ୍ର, ନୟନା ନାୟକ, ବିଭୁ ମିଶ୍ର, ରାମନାରାୟଣ ସେନାପତି, ଚଞ୍ଚଳା ବାରିକ, ଲକ୍ଷ୍ମୀପ୍ରିୟା ସାହୁ, ଅକ୍ଷୟ କୁମାର ମହାନ୍ତି ଏବଂ ସାମ୍ବାଦିକ କମଳାକାନ୍ତ ଦାସ ପ୍ରମୁଖ ଉପସ୍ଥିତ ରହି ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗର ହାତ ବଢ଼ାଇଥିଲେ।
ଆଜି ଦିନରେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ଯେଉଁ ପଦକ୍ଷେପ ନେଇଛନ୍ତି, ଓଡ଼ିଶା ଗୋଟେ ଅବସ୍ଥାରେ ଅଛି, ଭଲ ଅବସ୍ଥାରେ। ଯେହେତୁ ଜାତୀୟ ସମ୍ବାଦପତ୍ରରୁ ଆରମ୍ଭ କରି ଆନ୍ତର୍ଜାତିକ ସ୍ତର ପର୍ଯ୍ୟନ୍ତ ନବୀନ ବାବୁଙ୍କୁ ପ୍ରଶଂସା କରୁଛନ୍ତି। ଆଉ ସେଇ ବିଶ୍ୱାସ ଆସ୍ଥା ଯେଉଁ ନିର୍ଦ୍ଦେଶ ଆସୁଛି ରାଜ୍ୟ ସରକାରଙ୍କର, ତାକୁ ମାନି ଯଦି ଆମେ କାର୍ଯ୍ୟକାରୀ କରିବା, ନିଶ୍ଚିତ ଓଡ଼ିଶା ଗୋଟେ ଭଲ ସ୍ଥାନରେ ରହିବ ଏ ମହାମାରୀକୁ ମୁକାବିଲା କରିବାରେ। ଏବଂ ଯେଉଁ ଯୋଦ୍ଧାମାନେ ଏଠି ତାକୁ ସହଯୋଗ କରୁଛନ୍ତି, ସେ ଡାକ୍ତର ହୁଅନ୍ତୁ, ସଫେଇ କର୍ମଚାରୀ ହୁଅନ୍ତୁ, ଅଙ୍ଗନବାଡ଼ି, ଆଶା, ଯେତେ ହେଲ୍ଥ ୱାର୍କର, ସମସ୍ତେ ଦିବାରାତ୍ରି ପୋଲିସଠୁ ଆରମ୍ଭ କରି ମ୍ୟୁନିସିପାଲିଟି କର୍ମଚାରୀଠୁ ଆରମ୍ଭ କରି ସମସ୍ତେ ଏକାକାର ହେଇକି ସହାୟତା ଯୋଗାଉଛନ୍ତି ଏବଂ ଏ ବିପଦକୁ ମୁକାବିଲା କରିବା ମିଳିତ ପ୍ରୟାସ ଜାରି ରହିଛି। ଆମେ ଆଶା କରିବୁ ଆଜି ଯେଉଁ ରିଲିଫ୍ ଏଠି ବଣ୍ଟନ ହେଉଛି, ପ୍ରକୃତରେ ଯେଉଁମାନଙ୍କ ପାଇଁ ସହାୟତା କରିବା କଥା, ଏଠି ଭାରତ ମସଲାଠୁ ଆରମ୍ଭ କରି ଆଉ ଯେଉଁମାନେ ଅନୁଷ୍ଠାନ ମାନେ ସବୁ ଅଛନ୍ତି, ଛୋଟ ମୋଟ ଉଦ୍ୟୋଗ ଅଛନ୍ତି MSME ଗ୍ରୁପ୍ର, ଆମେ ତାଙ୍କୁ ସଂଯୋଗ କରୁଛୁ। ରାଜ୍ୟ ସରକାର ତାକୁ ଉଦ୍ୟମ କରୁଛନ୍ତି। ପ୍ରଫୁଲ୍ଲ ବାବୁ ସେ କ୍ଷେତ୍ରରେ ଗୋଟେ ବଡ଼ ଉଦ୍ୟମ ନେଉଛନ୍ତି, ପ୍ରଫୁଲ୍ଲ ସିଂ ମଧ୍ୟ ଏବଂ ସମସ୍ତେ ସେଥିରେ ଗୋଟେ ରାଜ୍ୟ ସରକାରଙ୍କର ପ୍ରୟାସରେ ଅଂଶୀଦାର ହେଉଛନ୍ତି ଏବଂ ଗରିବ ଲୋକଙ୍କୁ ଏ ଦୁର୍ବିପାକରେ କେମିତି ଟିକେ ରାହା ମିଳିପାରିବ, ସବୁ ସ୍ତରରୁ ଗୋଟେ ପ୍ରୟାସ ଜାରି ରହିଛି।
ଆପଣ ଜାଣିଛନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଭାରତବର୍ଷରେ କରୋନା ଏଗେନଷ୍ଟରେ କାର୍ଯ୍ୟକ୍ରମ ପ୍ରଥମେ ଓଡ଼ିଶା ନେଉଛି ଏବଂ ତାପରେ ଅନ୍ୟମାନେ ତାକୁ ଫଲୋ କରୁଛନ୍ତି। ସେଇ ଦୃଷ୍ଟିକୋଣରୁ ନବୀନ ପଟ୍ଟନାୟକ ଜନ୍ମସ୍ଥାନ ହେଉଛି କଟକ ଏବଂ କଟକର ପ୍ରତ୍ୟେକ ଲୋକ ଜଣେ କେହି ଯେମିତି ଭୋକିଲା ନ ରହିବ, ଏକ ମେସେଜ ଦେଇଛନ୍ତି ନବୀନ ପଟ୍ଟନାୟକ, ଯେଉଁଥିପାଇଁ କଟକ ସହରର ବାସିନ୍ଦା ବିଶେଷ କରି ଆମେମାନେ ସମସ୍ତେ ଲାଗିଛୁ ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାକୁ। ଆଜି ଭାରତ ମସଲା ତରଫରୁ ଏ କାର୍ଯ୍ୟକ୍ରମ ହେଇଛି ଧବଳେଶ୍ୱର ଗଡ଼ାରେ ଏବଂ ଏହାର ଏ ଉଦ୍ୟୋକ୍ତା ପ୍ରଫୁଲ୍ଲ ସିଂ ଏବଂ ଆମର ଯିଏ ସାଂସଦ ସୁଭାଷ ସିଂ ସେ ମଧ୍ୟ ଅଛନ୍ତି, ପ୍ରକାଶ ସିଂ ମଧ୍ୟ ଅଛନ୍ତି। ଆମେ ମିଶିକି କଟକ ସହରର ବିଭିନ୍ନ ସାହି ବସ୍ତିରେ ବୁଲିକିରି ପ୍ରତ୍ୟେକ ଲୋକଙ୍କ କଥା ବୁଝୁଛୁ ଏବଂ ପ୍ରତ୍ୟେକକୁ କିଛି ନା କିଛି ସାହାଯ୍ୟ ସହଯୋଗ କରୁଛୁ, ଯାହାଦ୍ୱାରା ଆମର ଇଚ୍ଛା ଯେ ଏ ଲକଡାଉନ୍ ଟାଇମ୍ରେ କୌଣସି ଲୋକ ଯେମିତି ଭୋକିଲା ନ ରହିବ।